ଶୋଇଥିଲେ, ଘରେ ପଶିଲା ଟ୍ୟାଙ୍କର, ମହିଳା ମୃତ, ସ୍ବାମୀ ଗୁରୁତର। ରାତିରେ ଖାଇସାରି ଶୋଇଥିଲେ ନିଜ ଦୋକାନ ଘରେ। ହେଲେ ଶୋଇଥିବା ଅବସ୍ଥାରେ ଦୋକାନରେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା ଗୁମା ଗ୍ରାମରେ ଟ୍ୟାଙ୍କର ଗାଡ଼ି ଘରେ ପଶିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗତ ରାତ୍ରିରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ଆଜି ଦିନ 10ଟା ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି କରିଥିଲେ ରାସ୍ତା ଅବରୋଧ। ଖବର ମୁତାବକ, ଗତ ରାତିରେ ଶୋଇଥିବା ବେଳେ ଦୋକାନ ଘରେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ଫଳରେ ଘରେ ଶୋଇଥିବା ଅବସ୍ଥାରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ମହିଳା ଜଣକ ହେଲେ ଲକ୍ଷ୍ମୀ ପାତ୍ର। ରାୟଗଡ଼ା ଜିଲ୍ଲା କୁମ୍ଭୀକଟା ଫାଣ୍ଡି ଅନ୍ତର୍ଗତ ଗୁମା ଗାଁରେ ଘଟିଛି ଏଭଳି ଦୁର୍ଘଟଣା। ରାତିରେ ଖାଇସାରି ଶୋଇଥିବା ବେଳେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଦୋକାନ ଉପରେ ମାଡ଼ି ଯାଇଥିଲା। ଫଳରେ ଟ୍ରକ୍ ଭିତରେ ମୃତ ମହିଳାଙ୍କ ସମେତ ତାଙ୍କ ସ୍ୱାମୀ ଓ ଡ୍ରାଇଭର ଚାପି ହୋଇଯାଇଥିଲେ। ଦୁର୍ଘଟଣାସ୍ଥଳରୁ ପୋଲିସ ଓ ଅଗ୍ନିଶମ ବାହିନୀ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଏଯାଏଁ ଟ୍ରକ୍ ତଳେ ମୃତ ଶରୀର ଚାପି ହୋଇ ରହିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଦୁଇ ଗୁରୁତର ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲି ମୋ ଷ୍ଟାଫ୍କୁ ଧରିକି। ଆସି ଦେଖି ଡ୍ରାଇଭର ଫସିଥିଲେ। ଡ୍ରାଇଭରକୁ ଯାହା ଫାୟାର ଷ୍ଟେସନ ଜରିଆରୁ ତାକୁ ଉଦ୍ଧାର କରି ମେଡ଼ିକାଲ ପଠାଇଛୁ। ଏବେ କହୁଛନ୍ତି ଗୋଟେ ବୁଢ଼ୀ ଲୋକ ଅଛି ବୋଲି, କିନ୍ତୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଫାୟାର ବାଲା ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି। ଗାଡ଼ି ଅବସ୍ଥା ଦେଖୁଛନ୍ତି ଆପଣ।
କେମିତି ଦୁର୍ଘଟଣା ହେଲା ବୋଲି ଭାବୁଛନ୍ତି?
ଲେଟ୍ ନାଇଟ୍ ସେ କହୁଛି, ଡ୍ରାଇଭର କହୁଛନ୍ତି ବ୍ରେକ୍ ଫେଲ୍ ହେଇଗଲା, ଡାଉନଟା ଯେହେତୁ।
କରୁଣାକର ପାତ୍ର।
କ'ଣ ହେଇଛି ଘଟଣା, କ'ଣ ହେଇଛି କହିଲେ?
ଗଲେ ରାତି 2:15 ବେଳକୁ ଗାଡ଼ି ସିଆଡ଼ୁ ବ୍ରେକ୍ ଫେଲ୍ ହେଇକି କ'ଣ ହେଇଛି।
ଇଆଡ଼େ ବୁଲ, ସିଆଡ଼େ ବୁଲୁନ।
ଆଉ ଭିତରେ ମା ବାପା ଥିଲେ, ମାରି ଯାଇଛି ଆଉ।
କ'ଣ ହେଇଛି ବୋଲି ଭାବୁଛନ୍ତି?
ହଁ, ସେ ମା ତ ନାହାନ୍ତି ବୋଲି ଭାବୁଛି ଆଉ ଭିତରେ ରହିଯାଇଛନ୍ତି ଆଉ।
ବାପା?
ବାପା ଟିକେ ଇଞ୍ଜୁର୍ଡ ହେଇଛନ୍ତି, ମାଡ଼ ହେଇଛି, ବସିଛନ୍ତି ବାପା ମେଡ଼ିକାଲ ନେଇ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପାତ୍ର।
କ'ଣ ହେଇଛି ଘଟଣା କହିଲେ?
ମୋ ଘର ମୁହଁରେ ଆଜ୍ଞା ରାତି 2:15ରେ ହାଇୱା ଗାଡ଼ି ଗୋଟେ ପଶିଗଲା। ଏଥିରେ ମୋ ବଡ଼ ଭାଉଜ କାଳ ହେଇଗଲେ, ଡ୍ରାଇଭରଟା ବଞ୍ଚିଯାଇଛି। ଆଉ ପ୍ରଶାସନିକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଆଜ୍ଞା। ଆଉ ଡେଡ଼୍ ବଡ଼ି ବାହାରି ପାରୁନି, JCB ଆଇଲେ ବାହାର କରିବେ ବୋଲି ଅନୁରୋଧ କରୁଛୁ ପ୍ରଶାସନକୁ। ସେମାନେ ଅତି ତୁରନ୍ତ ଆମକୁ ରେସ୍କ୍ୟୁ କଲେ ଭଲ ହେଇଥାନ୍ତା।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି ବୋଲି ଭାବୁଛନ୍ତି?
ଜଣେ ତ ଡେଡ଼୍ ହେଇଯାଇଛି ଆଜ୍ଞା, ଆଉ ଜଣେ ଇଞ୍ଜର୍ଡ଼ ହେଇଛି, ଭାଇ ନାମରେ ଇଞ୍ଜର୍ଡ଼ ହେଇଛନ୍ତି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।